ଦେଶୀମଦ କାରବାର ସଂପୃକ୍ତ ଅଭିଯୋଗରେ ବାପା ଏବଂ ପୁଅ ଗିରଫ। ଦୁଇଟି ବନ୍ଧୁକ ଏବଂ ଦେଶୀ ମଦ ଜବତ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଖଣ୍ଡପଡ଼ା ପୋଲିସ ସିଂହାପଡ଼ା ପଞ୍ଚାୟତ ଅଧୀନ କନ୍ଧ ନୂଆ ଗାଁରେ ଅଚାନକ ଚଢ଼ାଉ କରି 19 ଲିଟର ଦେଶୀ ମଦ ଏବଂ ଦୁଇଟି ହାତ ତିଆରି ବନ୍ଧୁକ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ରଘୁନାଥ ପ୍ରଧାନ ଏବଂ ତାର ପୁଅ ସୁକାନ୍ତଙ୍କୁ ଗିରଫ କରି ଶନିବାର ଅଦାଲତ ଚାଲାଣ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ବାପ ଏବଂ ପୁଅ ଉଭୟ ସ୍ଥାନୀୟ ବାସିନ୍ଦାଙ୍କୁ ଭୟଭୀତ କରି ଘରେ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଖପାଖ ଅଞ୍ଚଳର ବାସିନ୍ଦା ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଥିବା ବେଳେ ଏ ସମ୍ପର୍କରେ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ କୃତିବାସ ହରିଚନ୍ଦନଙ୍କଠାରୁ ପ୍ରକାଶ ହୋଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଅଦାଲତ ଚାଲାଣ କରିଥିବା ପରେ ସେଠାରେ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଖଣ୍ଡପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଉପରୋକ୍ତ ଘଟଣା ସମ୍ପର୍କରେ ଖଣ୍ଡପଡ଼ା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ସାହୁ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ପୋଲିସ ତରଫରୁ ଡେ ପେଟ୍ରୋଲିଂ ସମୟରେ ଆମର ଖଣ୍ଡପଡ଼ା ଥାନାର ସବ୍ ଇନ୍ସପେକ୍ଟର ମନୋଜ ପ୍ରକାଶ ସାହୁ ଯେତେବେଳେ ପେଟ୍ରୋଲିଂରେ ଥିଲେ ଷ୍ଟାଫ୍ ସହିତ, ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ବେଆଇନ ବନ୍ଧୁକ ନୂଆ ଗାଁରେ ଜଣଙ୍କ ଘରେ ଅଛି ବୋଲି। ସେଇ ତଥ୍ୟ ଆଧାରରେ ପୋଲିସ ରେଡ୍ କରିଥିଲେ ଏବଂ ରେଡ୍ ସମୟରେ ଦୁଇଟି ଦେଶୀ ବନ୍ଧୁକ ଦୁଇ ଜଣଙ୍କ ପାଖରୁ ଜବତ କରାଯାଇଛି, ଗନ୍। ଏ ବାବଦରେ ଆମର ଗୋଟେ କେସ୍ ହେଇଛି, ଖଣ୍ଡପଡ଼ା PS case number 225, ଆଜି ଡେଟ୍ରେ 25(1)(a) arms ଆକ୍ଟରେ ଏବଂ ଦୁଇ ଜଣଙ୍କୁ ଗିରଫ କରି ଆମେ କୋର୍ଟ ଚାଲାଣ କରାଯାଉଛି ଏବଂ ସେଇ ଘରୁ ଇଲିଗାଲ ମଦ ପ୍ରାୟ 15 ଲିଟର ଜବତ ହେଇଛି। ଆଉ ସେ ସଂକ୍ରାନ୍ତରେ ମଧ୍ୟ ଆଉ ଗୋଟେ ମକଦ୍ଦମା ରୁଜୁ ହେଇଛି। ତାକୁ ଏଠୁ ଦୁଇ ଜଣ ଅଛନ୍ତି। ଜଣଙ୍କ ନାଁ ହେଲା ଶ୍ରୀକାନ୍ତ ପ୍ରଧାନ, ବାପା ନାଁ ହେଉଛି ରଘୁନାଥ ପ୍ରଧାନ, ଆଉ ରଘୁନାଥ ପ୍ରଧାନ ବାପା ନାଁ ହେଉଛି ଚକ୍ରଧର ପ୍ରଧାନ। ଦୁଇ ଜଣଙ୍କର ନୂଆଗାଁ, ଥାନା ଖଣ୍ଡପଡ଼ା। ଆମ କୋର୍ସ ଅଫ ଇନଭେଷ୍ଟିଗେସନ ସେଇଟା ଆମେ ଭେରିଫାଇ କରିବୁ। ସେମାନଙ୍କ ନାଁରେ ଇନଭେଷ୍ଟିଗେସନ ନାଁରେ ଭେରିଫାଇ କରିବୁ ଜଣାଇବୁ।
ଖଣ୍ଡପଡ଼ାରୁ ଶଙ୍କର୍ଷଣ ସ୍ୱାଇଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।